ଗିରଫ ହୋଇପାରନ୍ତି ଓଲିଉଡ଼ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ନାଁରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। କଟକ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏହି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା, ହେଲେ ହାଜର ନ ହୋଇ ବାରମ୍ବାର ସମୟ ମାଗିଥିଲେ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛି କୋର୍ଟ। 23 ତାରିଖ ସୁଦ୍ଧା ୱାରେଣ୍ଟି କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁରୀଘାଟ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଗତ 10th ମେରେ ତାଙ୍କର ଚାର୍ଜ ଫ୍ରେମ୍ ପାଇଁ ଥିଲା ଆଉ ସେମାନେ ତାଙ୍କର ଲର୍ନେଡ୍ ଡିଫେନ୍ସ କାଉନସିଲ୍ ଥ୍ରୁରୁ ସମୟ ପ୍ରେୟର କରିଥିଲେ ଆଉ କୋର୍ଟ ମଧ୍ୟ ତାଙ୍କର ଗ୍ରହଣ କରିଥିଲେ, ସମୟ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଥିଲା। ଆଜି ମଧ୍ୟ ସେମାନେ ତାଙ୍କର ଡିଫେନ୍ସ କାଉନସିଲ୍ ଥ୍ରୁରୁ ଏକ୍ୟୁଜ୍ ଗୁଡ଼ାକ ସେମାନେ ତାଙ୍କର ସମୟ ପାଇଁ ଆବେଦନ କଲେ ଏବଂ ତାଙ୍କର ପିଟିସନ୍ ଉପରେ ମାନ୍ୟବର ଅଦାଲତ ତାକୁ ଖାରଜ କଲେ ଏବଂ ତାଙ୍କର ନେକ୍ସଟ ତାଙ୍କର NBW, non bailable warrant of arrest ତାଙ୍କ ନାଁରେ ଇସ୍ୟୁ ହେଇଛି, ଏକ୍ଜିକ୍ୟୁଟ୍ କରିବା ପାଇଁ ପୁରୀଘାଟ ପିଏସ୍।
ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ହେଲା ନା ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ?
ଅନୁଭବ ମହାନ୍ତି ଏମ୍ପି ଏବଂ ତାଙ୍କ ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ, ସମସ୍ତଙ୍କ ନାଁରେ। ପୁରୀଘାଟ ପିଏସ୍ ଆଇଆଇସିଙ୍କୁ ସମୟ ରହିଛି 23 ମେ 2024 ପର୍ଯ୍ୟନ୍ତ ରହିଛି। ମାମଲାଟା ଆମର on the basis of the FIR filed by Barsha Priyadarshini ଯେ ତାଙ୍କର 498A ଆଉ 341, 294, 506, 509 and 109, 34 ଆଇପିସିରେ ତାଙ୍କର ଥିଲା। ସେ ନିର୍ଯାତନା, ତାଙ୍କର କ୍ରୁଏଲ୍ଟି ହାରାସମେଣ୍ଟ ଉପରେ, wrongful restraint, abusing in filthy languages ଆଉ ଏ ଉପରେ ତାଙ୍କର ଦେଇଥିଲେ। ତାଙ୍କର ଯେହେତୁ ସେ ହିୟରିଂ କରିଥିଲେ ପିଟିସନ୍ ଉପରେ, ଗତ ଥର ବି ଦେଇଥିଲେ, ଏଇଥର ବି ଦେଲେ ଆଉ କୋର୍ଟ ହିୟରିଂ କଲେ। ଆଉ ହିୟରିଂ କଲା ପରେ, ତାଙ୍କର ଆବେଦନକୁ ପିଟିସନ୍ ଉପରେ ଶୁଣାଣି କଲା ପରେ ଆଜି କୋର୍ଟ ନିଷ୍ପତ୍ତି କରିକି ତାଙ୍କୁ ନିର୍ଦ୍ଦେଶ ଦେଲେ, ଡାଇରେକ୍ସନ୍ ଦେଲେ ଆଇଆଇସି ପୁରୀଘାଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ମାମଲା ହେଇଥିଲା 2020 ମସିହା। ହେଲେ ସେ ଆଇଦର ପୋଲିସ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ଆରେଷ୍ଟ କରିକି ଆଣିପାରିବେ କିମ୍ବା ଲ କହୁଛି ସେ ତା ପୂର୍ବରୁ ବି ସେ ସରେଣ୍ଡର ହେଇପାରନ୍ତି, ଆସିକି କୋର୍ଟରେ ପ୍ରେ କରିପାରନ୍ତି। ନେକ୍ସଟ ହିୟରିଂ 23 ମେ 2024ରେ।